ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 1001 ବଳରାମ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କିଛି ଭିନ୍ନ ଧରଣର ରହିବ ଏବଂ କିଛି ଭାଗବତ ଚର୍ଚ୍ଚା ଉପରେ ରହିବ ଏବଂ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ମାଳିକା ଉପରେ ମଧ୍ୟ ରହିବ। ତେବେ ଆମ ସହିତ ଆଜି ଯେଉଁ ମହାଶୟମାନେ ଉପସ୍ଥିତ ଅଛନ୍ତି, ତିନି ଚାରି ଜଣ ବ୍ୟକ୍ତି ମହାଶୟ ଯିଏ ଉପସ୍ଥିତ ଅଛନ୍ତି, ଆମେ ଆଜି ତାଙ୍କୁ ଭେଟିବା ଏବଂ ସେମାନଙ୍କ ଠାରୁ ଆମେ ଶ୍ରୀମଦ୍ ଭାଗବତମ ଏବଂ ଶ୍ରୀ ଅଚ୍ୟୁତାନନ୍ଦଙ୍କ ମହାପୁରୁଷ ମାଳିକା ଉପରେ ମଧ୍ୟ ଆଜି ଆମେ ଆଲୋଚନା ରଖିବା। ତେବେ ଆସନ୍ତୁ ଆମେ ଜଣ ଜଣ କରି ସେମାନଙ୍କୁ ସ୍ୱାଗତ କରିବା। ପ୍ରଥମେ ଆଜି ଆମ ସହିତ ଅଛନ୍ତି ଭାଗବତ ଚର୍ଚ୍ଚାରେ ଶ୍ରୀଯୁକ୍ତ ପଦ୍ମନାଭ ମିଶ୍ର ମହାଶୟ। ତେବେ ଆସନ୍ତୁ ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କୁ ନମସ୍କାର ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଯେଉଁ ଭାଗବତ ଚର୍ଚ୍ଚା ଅଛି, ସେ ବିଷୟରେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ
ହରି ଓମ୍। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓಂ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶ୍ରୀ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁର୍ଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକଃ, ରସିକା ଭୁବି ଭାବୁକଃ। ନମଇ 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 ନମସ୍ତେ ଗୁରୁଦେବ ସ୍ୱାମୀ, ନମଇ ନମଇ ଗୁରୁଦେବ ସ୍ୱାମୀ ଗୋବିନ୍ଦ, ନମଇ ଗୁରୁଦେବ ସ୍ୱାମୀ। ନୈମିଷାରଣ୍ୟକୁ ମୋର ଗୋବିନ୍ଦ, ସର୍ବମୁନିଙ୍କୁ ନମସ୍କାର ଗୋବିନ୍ଦ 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 ଗୋବିନ୍ଦ। ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି।
ହରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତର ସୀମା ନାହିଁ, ସେ ଅସୀମ ଅସୀମ କାହାଣୀ, ଅସରା କାହାଣୀ, ଯେଉଁ କାହାଣୀ କି କେହି ବର୍ଣ୍ଣନା କରିପାରିବେ ନାହିଁ। ଯେ ଜଗତର ବନ୍ଧୁ ଜଗନ୍ନାଥ, ବରପୁତ୍ର ଶ୍ରୀ ଜଗନ୍ନାଥ ଦାସ, ନୀଳାଦ୍ରି ନନ୍ଦା ଜଗନ୍ନାଥ ଦାସଙ୍କୁ କଲ୍ୟାଣ ଦେବାରୁ ଆଜି ସେଇ ବରପୁତ୍ର ଶ୍ରୀ ଜଗନ୍ନାଥ ଦାସ ଆଜି ଭାଗବତ ରଚନା କରିଛନ୍ତି। ଆଜି ସାଧୁ ସନ୍ଥମାନେ, ଜ୍ଞାନୀମାନେ ସମସ୍ତେ ସେହି ଭାଗବତକୁ ଅଧ୍ୟୟନ କରି ଆଜି ଏ ଜଗତର ମଙ୍ଗଳ କଲ୍ୟାଣ କାମନା କରୁଛନ୍ତି। ବୋଲି ଏ ଭକ୍ତ ବତ୍ସଳ ଭଗବାନ କି। ଭାଗବତ ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ଏ ଚାରୋଟି କଥା। ଏ ଚାରୋଟି କଥା ଯଦି ନିଜେ ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ ଏବଂ ଏଇ ବାଣୀକି ଧାରଣ କରିବା, ଆଚାରରେ ରହିବା, ତାହେଲେ ଭାଗବତର ମର୍ମ ବୁଝିପାରିବା। କି ଦେଇ ତୋଷିବି ଜଗତର ବନ୍ଧୁ, ନୁହେଁ ଲକ୍ଷ୍ମୀ ନାହିଁ ମହାପ୍ରସାଦ, ନୁହେଁ ଲକ୍ଷ୍ମୀ ନାହିଁ ମହାପ୍ରସାଦ, ଏତିକି ମୋଇ ଭକତି ନୈବେଦ୍ୟ, ଏତିକି ମୋଇ ଭକତି ନୈବେଦ୍ୟ, ଘେନ ପରି ହରି ମନରୁ ଖେଦ, ଘେନ ପରି ହରି ମନରୁ ଖେଦ। ଯାହାଙ୍କର ଅଧର ଅମୃତ, ଯେଉଁ ରଙ୍ଗାଧରଙ୍କର ନାମକୁ ଆଜି ଏ ପୃଥିବୀର ଭକ୍ତମାନେ ଗାନ କରୁଛନ୍ତି, ତାଙ୍କର ଗୁଣକୀର୍ତ୍ତନ କରୁଛନ୍ତି। ଓಂ ଅଧର ଧର ପାନେଷୁ ସର୍ବନାରାୟଣା ହରି ସର୍ବନାରାୟଣା ଦେବ ଅଧରାମୃତ ନମସ୍ତେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏ ଦେହଟି ହେଉଛି ଭାଗବତ, 18 ସ୍କନ୍ଦ ଭାଗବତ, ସଂସ୍କୃତ ଭାଗବତ। କିନ୍ତୁ ସରଳାର୍ଥ କଲେ ବରପୁତ୍ର ଶ୍ରୀ ଜଗନ୍ନାଥ ଦାସ ଦ୍ୱାଦଶ ସ୍କନ୍ଦ। ପ୍ରଥମ ଦ୍ୱିତୀୟଟି ଜାଣ ଗୋବିନ୍ଦ, ଦୁଇ ପାଦ ଅଟଇ ପ୍ରମାଣ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋ। ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ ଏ ହେଲା ଆପଣଙ୍କର ଦୁଇ ପାଦ। ତୃତୀୟ ସ୍କନ୍ଧ ଗୁହ୍ୟ କହି ଗୋବିନ୍ଦ, ଚତୁର୍ଥ ସ୍କନ୍ଧ କଟି ହୋଇ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମାନବ ଶରୀରରେ ଛଅ ଚକ୍ର। ତୃତୀୟ ସ୍କନ୍ଧ ହେଲା ଗୁହ୍ୟ ଦ୍ୱାର, ଚତୁର୍ଥ ସ୍କନ୍ଧ ହେଲା କଟି, ପଞ୍ଚମ ନାଭି ଯେ ଅଟଇ ଗୋବିନ୍ଦ, ଷଷ୍ଠ ହୃଦୟ ପ୍ରକଟଇ ଗୋବିନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି। ଏ ହେଲା ପଞ୍ଚମ ହେଲା ନାଭି, ଷଷ୍ଠ ହେଲା ହୃଦୟ। ଗୋବିନ୍ଦ ନବମେ କଣ୍ଠଟି ପ୍ରମାଣ ଗୋବିନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି। ସପ୍ତମ ଅଷ୍ଟମ ଏ ହେଲା ଦୁଇ ବାହୁ ଆପଣଙ୍କର, ନବମଟି ହେଲା କଣ୍ଠ, ଆଉ ଦଶମ ମୁଖ ଯେ ବୋଲାଇ ଗୋବିନ୍ଦ, ପ୍ରଫୁଲ୍ଲ ପଦ୍ମ ଅଟେ ସେହି ଗୋବିନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକ।
ଦଶମ ସ୍କନ୍ଧ ହେଲା ମୁଖ। ଏଇ ମୁଖରେ ଆଜି କେତେ ସ୍ନେହ ମମତା ଦଉଥିଲେ ମା ଦେବକୀ, ମଥୁରାର ରାଣୀ, ଆଉ ଗୋପପୁରର ରାଣୀ ମା ଯଶୋଦା। ସେ ଲବଣୀ ଖୁଆଇ ଦେଉଥିଲେ କଳାକାହ୍ନୁ ନୀଳମଣି କି ପଲକ ମାତ୍ରକେ ଚକ୍ଷୁ ଆଗରୁ ଅନ୍ତର କରିପାରୁନଥିଲେ। ଦଶମ ମୁଖ ଯେ ବୋଲାଇ ପ୍ରଫୁଲ୍ଲ ପଦ୍ମ ଅଟେ ସେଇ। ଦଶମ ସ୍କନ୍ଧ ହେଲେ ମୁଖ ଆଉ ପ୍ରଫୁଲ୍ଲିତ ପଦ୍ମ। ଭଗବାନଙ୍କର ମୁଖଟି ପଦ୍ମ, ପାଦଟି ପଦ୍ମ, ନାଭି ପଦ୍ମ, ହୃଦୟ ପଦ୍ମ, ଚକ୍ଷୁ ପଦ୍ମ। ଚକ୍ଷୁ ଦ୍ୱୟ ଲଲାଟ ଜାଣ ଗୋବିନ୍ଦ, ଏକାଦଶ ସ୍କନ୍ଧ ପ୍ରମାଣ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକର। ଚକ୍ଷୁ ଦ୍ୱୟ ଲଲାଟ, ଏ ହେଲା ଏକାଦଶ ସ୍କନ୍ଧ। ଯିଏ ତ୍ରିକୁଟରେ ଭଗବାନଙ୍କୁ ଧ୍ୟାନ କରେ ସେ ଭଗବାନଙ୍କୁ ପାଏ। ଦ୍ୱାଦଶ ସ୍କନ୍ଧ ଶିର କହି ଗୋବିନ୍ଦ, ଏମନ୍ତେ 12 ସ୍କନ୍ଧ ହୋଇ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକର। ଜ୍ଞାନୀ ଆଉ ସାଧୁମାନେ ଆର ମର୍ମ ଜାଣନ୍ତି, ଅନ୍ୟ କେହି ପାଇପାରିବେ ନାହିଁ। ଶରୀର ଭାଗବତ ଗ୍ରନ୍ଥ ଗୋବିନ୍ଦ, ସାଧକେ ପଢ ନିତ୍ୟ ନିତ୍ୟ ଗୋବିନ୍ଦ ଗୋବିନ୍ଦ। ପ୍ରଥମ ଭାଗ ଶ୍ରୀ ଜାଣ ଗୋବିନ୍ଦ, ଅପର ଭାଗ ନାରାୟଣ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବାମ ଭାଗ ଲକ୍ଷ୍ମୀ ଆଉ ଦକ୍ଷିଣ ଭାଗ ନାରାୟଣ। ଯୁଗଳ ରୂପ ସେ ହୋଇଣ ଗୋବିନ୍ଦ, ଖେଳନ୍ତି ଲକ୍ଷ୍ମୀ ନାରାୟଣ ଗୋବିନ୍ଦ ଗୋବିନ୍ଦ। ଭଗବାନ କହିଲେ, ମୋର ଏକ ଅଙ୍ଗ, ଏକ ଅଙ୍ଗ ଲକ୍ଷ୍ମୀ ମୁହିଁ, ଏକ ନାରାୟଣ, ଯୁଗେ ଯୁଗେ ସଦା ମୁହିଁ ଭକତ ଦୀନ। ଗୋବିନ୍ଦ ଗୋବିନ୍ଦ ଭଜ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଶ୍ରୀ ରାଧେ ଗୋବିନ୍ଦ।